କିଛି ଚାଷୀ ଭାଇ କମେଣ୍ଟ ବକ୍ସରେ ଲେଖି ଜଣାଇଛନ୍ତି, ଆମର ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ରେ ସବୁକିଛି ସଠିକ୍ ଥାଇ ପେମେଣ୍ଟ ପ୍ରୋସିଡ଼ିରେ ନୋ ଶୋ କରୁଛି। ଯେଉଁ 14ତମ କିସ୍ତି ମିଳିଲା, ଆମକୁ ମିଳିନାହିଁ, କ'ଣ କଲେ ମିଳିବ? ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା, ଆପଣଙ୍କର ନାମ ଯଦି ପିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ଲିଷ୍ଟରେ ନାଁ ରହିଛି ଆଉ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଏହିପରି ଶୋ କରୁଛି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ଟଙ୍କା ମିଳିବାଟା ସୁନିଶ୍ଚିତ। କିନ୍ତୁ ଦେଖନ୍ତୁ, କେବଳ ଏହି କୃଷକମାନେ ଏହି ଯୋଜନାରେ ଲାଭ ପାଇପାରିବେ। କେବଳ ସେହି କୃଷକମାନେ ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି ଏବଂ ଆୟକର ଦିଅନ୍ତି ନାହିଁ, ସେଇମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଯୁଜ୍ୟ। ନିୟମ ଅନୁଯାୟୀ ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ଦେଖନ୍ତୁ ବନ୍ଧୁ, ଆପଣଙ୍କର ଯଦି ବେନିଫିସିଆରୀ ଷ୍ଟାଟସ୍ରେ ସବୁକିଛି ସଠିକ୍ ରହିଛି, ଯଦି ଆପଣ ସରକାରୀ ଚାକିରି କରିଛନ୍ତି ଆଉ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣ ଏସବୁ କରୁନାହାନ୍ତି, ତାହେଲେ ଆପଣ ସରକାରୀ ସ୍ତରରେ ଯାଞ୍ଚ ଚାଲିଛି, ଆପଣଙ୍କର ସମୟ ଲାଗିବ, ଯାହାକି ପରବର୍ତ୍ତୀ କିସ୍ତି ଯେଉଁ 15ତମ କିସ୍ତିରେ ଆପଣଙ୍କୁ 100% ଯେଉଁ FTO 900 ହେଉଛି ତାହା ୟେସ୍ ହୋଇଯିବ। ଆଉ ଆପଣଙ୍କୁ 14ତମ କିସ୍ତି ସହିତ 15ତମ କିସ୍ତି ଟଙ୍କା ଏକା ସାଙ୍ଗରେ 2 2 ହଜାର, 4000 ଟଙ୍କା ଆପଣଙ୍କୁ ମିଳିଯିବ। ଏହିପରି ଯଦି ଆପଣଙ୍କର ଆସୁଛି, ଆପଣ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, ଯାହାକି ସରକାର ସ୍ତରରେ ଏହା ଯାଞ୍ଚ ଚାଲିଛି। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଜଣାଇଛି ଯେ ଓଡ଼ିଶାରେ ଆହୁରି କିଛି କୃଷକ ଇଲିଜିବୁଲ୍ ଥାଇ ମଧ୍ୟ ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ, ଯାହାକି ସେମାନଙ୍କର ଯଦି ପ୍ରୋବ୍ଲେମ୍ ଆମକୁ ଦେଖାନ୍ତେ, ତାହେଲେ ଆମେ କିଛି ତାର ସମାଧାନର ରାସ୍ତା ଦେଖାଇ ପାରନ୍ତୁ, ଯାହାକି ସେମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପଡ଼ିପାରନ୍ତା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.